Hello dear student, welcome back to Om Study Centre YouTube channel. ଭିଡ଼ିଓଟିରେ ତୁମମାନଙ୍କର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ସାହିତ୍ୟ ବହିର ଯେ ଥାଏ ପର ଉପକାରେ ବିଷୟର କିଛି ପ୍ରଶ୍ନ ଓ ଉତ୍ତରକୁ ଅଭ୍ୟାସ କରିବା। ନମ୍ବର 1 କ୍ୱେଶ୍ଚେନ୍, ଯେ ଥାଏ ପର ଉପକାରେ ପ୍ରବନ୍ଧର ଲେଖକ କିଏ? Option A Surendra Mohanty, option B Ramesh Patri, option C Umesh Patri, option D Sanatan Panda. Answer ହେବ option B Ramesh Patri. Next question, ଲେଖକ ଡକ୍ଟର ରମେଶ ପତ୍ରୀ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1950 ମସିହା ଅପ୍ରିଲ ମାସ 21 ତାରିଖ, ଅପସନ୍ ବି 1949 ମସିହା ଅପ୍ରିଲ ମାସ 21 ତାରିଖ, ଅପସନ୍ ସି 1951 ମସିହା ଅପ୍ରିଲ ମାସ 21 ତାରିଖ, ଅପସନ୍ ଡି 1955 ମସିହା ଅପ୍ରିଲ ମାସ 21 ତାରିଖରେ। ତାହେଲେ ଆନ୍ସର୍ ହେବ ଅପସନ୍ ଏ 1950 ମସିହା ଅପ୍ରିଲ ମାସ 21 ତାରିଖରେ। ନେକ୍ସଟ କ୍ୱେଶ୍ଚେନ୍, କଚ୍ଛ ଅଞ୍ଚଳ କେଉଁଠି? ଅପସନ୍ ଏ ଗୁଜୁରାଟର ମରୁଭୂମି ଅଞ୍ଚଳ, ଅପସନ୍ ବି ଗୁଜୁରାଟର ପୂର୍ବ ଉପକୂଳ ଅଞ୍ଚଳ, ଅପସନ୍ ସି ଗୁଜୁରାଟର ମଧ୍ୟଭାଗ ସମତଳ ଅଞ୍ଚଳ, ଅପସନ୍ ଡି ଗୁଜୁରାଟର ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ। ଆନ୍ସର୍ ହେବ ଅପସନ୍ ଡି ଗୁଜୁରାଟର ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ। ନେକ୍ସଟ କ୍ୱେଶ୍ଚେନ୍, ମେକରଣ କିଏ? ଅପସନ୍ ଏ ସନ୍ନ୍ୟାସୀ, ଅପସନ୍ ବି ରାଜା, ଅପସନ୍ ସି ପଣ୍ଡିତ, ଅପସନ୍ ଡି ମନ୍ତ୍ରୀ। ଆନ୍ସର୍ ହେବ ଅପସନ୍ ଏ ସନ୍ନ୍ୟାସୀ। ନେକ୍ସଟ କ୍ୱେଶ୍ଚେନ୍, ମେକରଣ କେଉଁ ସ୍ଥାନରେ ତପସ୍ୟା କରୁଥିଲେ? ଅପସନ୍ ଏ ଗୁଜୁରାଟର ମରୁଭୂମି ଅଞ୍ଚଳରେ, ଅପସନ୍ ବି ଗୁଜୁରାଟର କିଛି ଅଞ୍ଚଳରେ, ଅପସନ୍ ସି ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ, ଅପସନ୍ ଡି ଏଥିରୁ କୌଣସିଟି ନୁହଁ। ଆନ୍ସର୍ ହେବ option number C. Next question, Mekaran କାହାର ଶିଷ୍ୟ ଥିଲେ? Option A Vasishtha, option B Dattatreya, option C Atri, option D Vishwamitra. Answer ହେବ ଅପସନ୍ ବି ଦତ୍ତାତ୍ରେୟ। ତପସ୍ୟା ସମୟରେ ମେକରଣ କିପରି ଜୀବନ ବିତାଉଥିଲେ? ଅପସନ୍ ଏ କନ୍ଦମୂଳ ଖାଇ ଓ ଝରଣାର ପାଣି ପିଇ, ଅପସନ୍ ବି ଲୋକମାନେ ଖାଦ୍ୟପେୟ ଆଣି ଦେଉଥିଲେ, ଅପସନ୍ ସି ଭିକ୍ଷାବୃତ୍ତି କରି, ଅପସନ୍ ଡି ନିର୍ଝର ଉପବାସ ସାଧନା କରି। ଆନ୍ସର୍ ହେବ ଅପସନ୍ ନମ୍ବର ଏ କନ୍ଦମୂଳ ଖାଇ ଓ ଝରଣା ପାଣି ପିଇ ଜୀବନ ବିତାଉଥିଲେ। ନେକ୍ସଟ କ୍ୱେଶ୍ଚେନ୍, ମେକରଣ କେତେ ବର୍ଷ ତପସ୍ୟା କରିଥିଲେ? ଅପସନ୍ ଏ 7 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 14 ବର୍ଷ। ଆନ୍ସର୍ ହେବ ଅପସନ୍ ସି 12 ବର୍ଷ। ମେକରଣ 12 ବର୍ଷ ତପସ୍ୟା କରିଥିଲେ। ନେକ୍ସଟ କ୍ୱେଶ୍ଚେନ୍, ନିଜର ତପସ୍ୟା ସରିବା ପରେ ମେକରଣ ଗୁରୁଙ୍କୁ କ'ଣ ପଚାରିଥିଲେ? ଅପସନ୍ ଏ ତପସ୍ୟାରେ ଫଳ କେବେ ମିଳିବ, ଏବେ ତାଙ୍କୁ କ'ଣ କରିବାକୁ ହେବ, ଧର୍ମ ପ୍ରଚାର କରିବେ, ଆଶ୍ରମ କରି ଶିକ୍ଷାଦାନ କରିବେ। ଆନ୍ସର୍ ହେବ ଅପସନ୍ ବି ଏବେ ତାଙ୍କୁ କ'ଣ କରିବାକୁ ହେବ ବୋଲି ପଚାରିଥିଲେ। ନେକ୍ସଟ କ୍ୱେଶ୍ଚେନ୍, ତୁମ୍ବି କ'ଣ? ଅପସନ୍ ଏ ମାଠିଆ, ଅପସନ୍ ବି ତୁମ୍ବିରେ ପ୍ରସ୍ତୁତ ପାତ୍ର, ଅପସନ୍ ସି ଶୁଖିଲା ଲାଉର ଟାଣ ଖୋଳରେ ପ୍ରସ୍ତୁତ ପାତ୍ର, ଅପସନ୍ ଡି ବାଉଁଶରେ ନିର୍ମିତ ପାତ୍ର। ଆନ୍ସର୍ ହେବ ଅପସନ୍ ସି ଶୁଖିଲା ଲାଉର ଟାଣ ଖୋଳରେ ପ୍ରସ୍ତୁତ ପାତ୍ର। ନେକ୍ସଟ କ୍ୱେଶ୍ଚେନ୍, ଗୁରୁ କାହିଁକି ମେକରଣଙ୍କୁ ଆଶୀର୍ବାଦ କଲେ? ଅପସନ୍ ଏ ତାଙ୍କର ଶିଷ୍ୟ ହୋଇଥିବାରୁ, ଅପସନ୍ ବି କଠୋର ତପସ୍ୟା କରୁଥିବାରୁ, ଅପସନ୍ ସି ସେ ଜଣେ ସନ୍ନ୍ୟାସୀ ହୋଇଥିବାରୁ, ଅପସନ୍ ଡି ଜୀବେ ଦୟା କରୁଥିବାରୁ। ଆନ୍ସର୍ ହେବ ଅପସନ୍ ବି କଠୋର ତପସ୍ୟା କରୁଥିବାରୁ। ନେକ୍ସଟ କ୍ୱେଶ୍ଚେନ୍, ମରୁଭୂମିକୁ ମେକରଣ କିପରି ପାଣି ନେଉଥିଲେ? ଅପସନ୍ ଏ ମାଠିଆ ସାହାଯ୍ୟରେ, ଅପସନ୍ ବି ଗୁରୁ ଦେଉଥିବା ତୁମ୍ବି ସାହାଯ୍ୟରେ, ଅପସନ୍ ସି ତମ୍ବା ପାତ୍ରରେ, ଅପସନ୍ ଡି ଏଥିରୁ କୌଣସିଟି ନୁହଁ।
ଆନ୍ସର୍ ହେବ ଅପସନ୍ ବି, ଗୁରୁ ଦେଇଥିବା ତୁମ୍ବି ସାହାଯ୍ୟରେ। କୁଚ୍ଛ ଅଞ୍ଚଳ ଆମ ଦେଶର କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, option B Rajasthan, option C Gujarat, option D Karnataka. Answer ହେବ option C Gujarat. Next question, Kutch ଅଞ୍ଚଳ ଆମ ଦେଶର କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, option B Rajasthan, option C Gujarat, option D Karnataka. Answer ହେବ option C Gujarat. Next question, Dattatreya ମେକରଣଙ୍କୁ ତୁମ୍ବି ଦୁଇଟି ଦେବାର କାରଣ କ'ଣ? ଅପସନ୍ ଏ ମରୁଭୂମିରେ ତୃଷାର୍ତ୍ତ ପଥିକମାନଙ୍କୁ ପାଣି ଯୋଗାଇବାକୁ, ଅପସନ୍ ବି ଘରେ ରଖିବାକୁ, ଅପସନ୍ ସି ପୁରସ୍କାର ସ୍ୱରୂପ, ଅପସନ୍ ଡି ଏଥିରୁ କୌଣସିଟି ନୁହଁ। ଆନ୍ସର୍ ହେବ ଅପସନ୍ ଏ ମରୁଭୂମିରେ ତୃଷାର୍ତ୍ତ ପଥିକମାନଙ୍କୁ ପାଣି ଯୋଗାଇ ଦେବାକୁ। ନେକ୍ସଟ କ୍ୱେଶ୍ଚନ୍, ମେକରଣ କେଉଁ ପଶୁ ଦୁଇଟି ପାଳୁଥିଲେ? ମେକରଣ କେଉଁ ପଶୁ ଦୁଇଟି ପାଳିଥିଲେ? ଅପସନ୍ ଏ ଘୋଡ଼ା ଓ କୁକୁର, ଅପସନ୍ ବି ଗଧ ଓ ଘୋଡ଼ା, ଅପସନ୍ ସି ଗଧ ଓ କୁକୁର, ଅପସନ୍ ଡି କୁକୁର ଓ ବିରାଡ଼ି। ଆନ୍ସର୍ ହେବ ଅପସନ୍ ସି ଗଧ ଓ କୁକୁର। ନେକ୍ସଟ କ୍ୱେଶ୍ଚନ୍, ମେକରଣ ପାଳିଥିବା ଗଧର ନାମ କ'ଣ? Option A Lalu, option B Lala, option C Lara, option D Moti. Answer ହେବ ଅପସନ୍ ବି ଲାଲା। ମେକରଣ ପାଳିଥିବା କୁକୁରଟିର ନାମ କ'ଣ ଥିଲା? ଲାଲା, ଟିପୁ, ମୋତି, ହୀରା। ଆନ୍ସର୍ ହେବ option C Moti. Next question, ମେକରଣଙ୍କ ଦୈନନ୍ଦିନ କାର୍ଯ୍ୟ କ'ଣ ଥିଲା? ଅପସନ୍ ଏ ତପସ୍ୟା କରିବା, ଅପସନ୍ ବି ଶିକ୍ଷାଦାନ କରିବା, ଅପସନ୍ ସି ଗାଁ ଗାଁ ବୁଲି ଭିକ୍ଷା କରିବା, ଅପସନ୍ ଡି ମରୁଭୂମିରେ ତୃଷାର୍ତ୍ତ ପଥିକମାନଙ୍କୁ ପାଣି ଯୋଗାଇଦେବା। ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍, ମେକରଣ ରାଜାଙ୍କୁ ଦାନ ସ୍ୱରୂପ କ'ଣ ମାଗିଥିଲେ? ମେକରଣ ରାଜାଙ୍କୁ ଦାନ ସ୍ୱରୂପ କ'ଣ ମାଗିଥିଲେ? ଅପସନ୍ ଏ କଚ୍ଛ ଅଞ୍ଚଳରେ ଶିକାର ନିଷେଧ, କଚ୍ଛ ଅଞ୍ଚଳରେ ଜଳ ଯୋଗାଣ, ଅପସନ୍ ସି କଚ୍ଛ ଅଞ୍ଚଳରେ କୃଷିର ବିକାଶ, ଅପସନ୍ ଡି କଚ୍ଛ ଅଞ୍ଚଳରେ ପଶୁପକ୍ଷୀ ପାଳନ। ଆନ୍ସର୍ ହେବ ଅପସନ୍ ଏ କଚ୍ଛ ଅଞ୍ଚଳରେ ଶିକାର ନିଷେଧ। ନେକ୍ସଟ କ୍ୱେଶ୍ଚନ୍, ମେକରଣ କେଉଁ କାର୍ଯ୍ୟ କରି ପରମ ତୃପ୍ତି ଲାଭ କରୁଥିଲେ? ଅପସନ୍ ଏ ଈଶ୍ୱରଙ୍କୁ ଆରାଧନା କରି, ଅପସନ୍ ବି କ୍ଷୁଧାର୍ତ୍ତଙ୍କୁ ଖାଦ୍ୟ ଦେଇ, ଅପସନ୍ ସି ଗୁରୁଙ୍କ ସେବା କରି, ଅପସନ୍ ଡି ଲୋକଙ୍କୁ ଉପଦେଶ ଦେଇ। ଆନ୍ସର୍ ହେବ ଅପସନ୍ ବି କ୍ଷୁଧାର୍ତ୍ତଙ୍କୁ ଖାଦ୍ୟ ଦେଇ। 21 ନମ୍ବର କ୍ୱେଶ୍ଚନ୍, କେଉଁ ଯୋଡ଼ା ଶବ୍ଦଟି ଠିକ୍? ଲଜ୍ଜା ସମ୍ବରଣ, କ୍ଷୁଧା ନିବାରଣ, ଲୋଭ ନିବାରଣ, ଅଂଶତୃଷା ସମ୍ବରଣ। ଆନ୍ସର୍ ହେବ ଅପସନ୍ ବି କ୍ଷୁଧା ନିବାରଣ। ନେକ୍ସଟ କ୍ୱେଶ୍ଚନ୍, ଭୋକ ହେଲେ ସେମାନେ ଫଳକୁ ଡ୍ୟାସ୍ କେଉଁ କ୍ରିୟାପଦ ଲାଗିଲେ ବାକ୍ୟଟି ପୂରଣ ହେବ? ଭୋକ ଲାଗିଲେ ସେମାନେ ଫଳମୂଳ। 22 ନମ୍ବର ଆନ୍ସର୍ ହେବ ଅପସନ୍ ଡି ଖାଇବେ। 23 ନମ୍ବର, ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ ଡ୍ୟାସ୍ ପଥିକମାନଙ୍କୁ ପାଣି ଯୋଗାଉଥିଲେ। ଉପଯୁକ୍ତ ଶବ୍ଦ କ'ଣ ହେଲେ ବାକ୍ୟଟି ପୂରଣ ହେବ? ଆନ୍ସର୍ ହେବ ଅପସନ୍ ସି ଅଥଚ। ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ ଅଥଚ ପଥିକମାନଙ୍କୁ ପାଣି ଯୋଗାଉଥିଲେ।
ନେକ୍ସଟ କ୍ୱେଶ୍ଚନ୍, ଯେ ଥାଏ ପର ଉପକାରେ ପ୍ରବନ୍ଧଟି କେଉଁ ରାଜ୍ୟର ଏକ ଲୋକଗଳ୍ପରୁ ଉଦ୍ଧାର କରାଯାଇଛି? Option A Rajasthan, option B Odisha, option C Assam, option D Gujarat. Answer ହେବ ଅପସନ୍ ଡି ଗୁଜୁରାଟ। 25 ନମ୍ବର କ୍ୱେଶ୍ଚନ୍, ମହାନ ଋଷି ଅତ୍ରି ଓ ଅନୁସୟାଙ୍କ ପୁତ୍ର କିଏ? Option A Vyasadev, option B Mekarana, option C Dattatreya, option D Vishrava. Answer ହେବ ଅପସନ୍ ସି ଦତ୍ତାତ୍ରେୟ। ଏ ଥିଲା ତୁମମାନଙ୍କର ଅଭ୍ୟାସ ପାଇଁ କିଛି ପ୍ରଶ୍ନ ଓ ଉତ୍ତର। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଗୋଟିଏ ଲାଇକ୍ କରିବ ଏବଂ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।